ପଞ୍ଚାୟତରାଜ ଦିବସରେ ବଣ୍ଟାଗଲା ନୂଆ ରାସନ କାର୍ଡ। ପୁରୀ ତାଳବଣିଆରେ ଆୟୋଜିତ ରାଜ୍ୟସ୍ତରୀୟ ପଞ୍ଚାୟତରାଜ ଦିବସ ସମାରୋହରେ ସାମିଲ ହୋଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାଣ୍ଟିଛନ୍ତି ରାସନ କାର୍ଡ। ପ୍ରାୟ 6 ଲକ୍ଷ ହିତାଧିକାରୀଙ୍କୁ କାର୍ଡ ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ 2 ଲକ୍ଷରୁ ଅଧିକ ନୂଆ ସୁଭଦ୍ରା ହିତାଧିକାରୀଙ୍କୁ 200 କୋଟିରୁ ଅଧିକ ଆର୍ଥିକ ସହାୟତା ବି ପ୍ରଦାନ କରାଯାଇଛି। ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିବା ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିଛି। ହିତାଧିକାରୀଙ୍କ ଆକାଉଣ୍ଟକୁ ଏକା ସାଙ୍ଗରେ ଦୁଇଟି କିସ୍ତିର ଟଙ୍କା ଆସିଛି। ସେହିପରି ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ 3 କିଲୋୱାଟ୍ ପର୍ଯ୍ୟନ୍ତ ସୋଲାର ପ୍ୟାନେଲ ପାଇଁ 1,38,000 ଟଙ୍କା ପର୍ଯ୍ୟନ୍ତ ସବସିଡି ପ୍ରଦାନ କରିଛନ୍ତି। ଏହାବାଦ 4124 କୋଟି ଟଙ୍କା ମୂଲ୍ୟର 314ଟି ବ୍ଲକସ୍ତରୀୟ ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ସେହିପରି ଇ ପଞ୍ଚାୟତ ସଭା ପୋର୍ଟାଲର ମଧ୍ୟ ଉନ୍ମୋଚନ କରିଛନ୍ତି।
ଆମର ଏଇ ସରକାର ଯାହା ଟିକେ ଶୁଣିଲେ, ତାଙ୍କୁ ଧନ୍ୟବାଦ ଆଉ ଦେଲି। ଆଉ ମୁଁ ତ ରାସନ କାର୍ଡ ଯେବେଠୁ ବାହାରିଲାଣି ମୋର ଆସିଲାନି। ଯଦି ଆସିଲାନି ଯେମିତି ଏମିତି ମୁହଁରେ ସରପଞ୍ଚକୁ କହି, ଆକୁ କହି, ତାକୁ କହି ହେଇପାରୁନଥିଲା। ତାପରେ ଏବେ ମୋ ପୁଅ ଅନଲାଇନରେ ପକେଇଥିଲା ତ ଆସିଗଲା।
ଆଉ ମୋର ମିକ୍ସଚର୍ ଦୋକାନ ଟିକେ ଅଛି, ଅଳ୍ପ ବହୁତ କରିଛି। ଏ ଟଙ୍କା ନେଲେ ମୁଁ ଭାବୁଛି ଆଉ କିଛି ସେଥିରେ ମିଶେଇକିରି ଦୋକାନଟାକୁ ଉପରକୁ ଉଚ୍ଚ ସ୍ତରକୁ ନେବି ବୋଲି। ଆଉ ମୁଁ ବହୁତ ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କି ଆଉ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଉ କନକ ବର୍ଦ୍ଧନ ସିଂହଦେବଙ୍କୁ ବହୁତ ଧନ୍ୟବାଦ ଦେବି। ଯାହା ହଉ ଆମକୁ ସେ କିଛିଟା ସାହାଯ୍ୟ କଲାରୁ ଆମେ ଆଗକୁ ଯାଇପାରୁଛୁ। ନିଶ୍ଚିତ ଭାବେ ଆଜ୍ଞା ଯୋଗ କାର୍ଯ୍ୟକାରୀ କରିବ, କାରଣ ମହିଳାମାନଙ୍କୁ ଆଗକୁ ନେବାରେ ତାଙ୍କର ବହୁତ ଅବଦାନ ରହିଛି। ତେଣୁକରି ମୁଁ ଭାବୁଛି ନିହାତି ଆଗକୁ ଯିବେ ମହିଳାମାନେ।